ନାରଣ, ଯାହା ସ୍ୱାଧୀନତା ଦିବସରେ ଏଇ ଛୁଆମାନଙ୍କର ନାଚ ଗୀତ ଖୁସି ଦେଖିଲେ ନାରଣର ପେଟ ପୁରିଯାଏ। ଏ ହେ ଆଲୋ, ରହିଲେ ରହିଲେ, ଇଏ ଛୁଆଙ୍କ ଭିତରେ ଇଏ ବଡ଼ କିଏ? କ'ଣ ଏତେ ନାଚିଲେଣି କିରେ? ଲାଗୁଛି ସ୍ୱାଧୀନତା ଦିବସକୁ ନେଇକି ସିଏ ଟିକେ ଅଧିକ ଖୁସି ଅଛନ୍ତି ମ। ଆଉ ନାଚ ଦେଖୁନାହାନ୍ତି। ଇଲୋ ହେ, ଖୁସି ହେବେନି? ଇଏ ପା ଆମ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସାରେ, ସାଙ୍ଗରେ ଫେଣେ ଆମ ପୁରୀ ସାଂସଦ ସମ୍ବିତ ଭାଇ ବି ଅଛନ୍ତି। ତାମାନେ ଆଜି ନାଚର ଭାଗ ନେଇଛନ୍ତି ନେତା। ଆଉ କହିଲେ ନାରଣ, କିନ୍ତୁ ଆମେ ତ ଦେଖୁଛୁ ସ୍ୱାଧୀନତା ଦିବସ ହଉ କି ଗଣତନ୍ତ୍ର ଦିବସ, ନେତା ମନ୍ତ୍ରୀ ଅତିଥି ହେଇକି ଆସିକି ମଞ୍ଚରେ ବସନ୍ତି, ନହେଲେ ଖୋଲା ଗାଡ଼ିରେ ଠିଆ ହେଇକି ପ୍ୟାରେଡ଼ ଦେଖନ୍ତି। ହେଲେ ଇଏ କ'ଣ ସିଧା ପଡ଼ିଆ ଭିତରେ ଆସି ପିଲାଙ୍କ ସହ ନାଚିଲେଣି? ମଲା, ଇଏ ପା ଲୋକଙ୍କ ସରକାର, ତେଣୁ ଲୋକଙ୍କ ସାଙ୍ଗରେ ରହିବେ ନା ଆଉ। ହଁ ରେ ନାରଣ, ଏଇ ଖୁସି ଟିକେ ପାଇବା ପାଇଁ ରାଇଜରେ ବିଜେପି, ଖାସ୍ କରିକି ପୁରୀରେ ସମ୍ବିତ ଭାଇ କ'ଣ କମ୍ ନାଚିଛନ୍ତି? ହେଲେ ଭାଇ, ରାଇଜରେ ଡେଙ୍ଗୁ ମଶା ବଢ଼ିଲେଣି, ସେଥିରେ ପୁଣି ବଡ଼ ମେଡ଼ିକାଲରେ ଜୁନିୟର ଡାକ୍ତର ଜଣେ କେଳେଙ୍କାରୀ କରିକି ନାଁ ପକେଇଲେଣି। ଇଏ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ନାଚିଲେ ଲୋକେ କ'ଣ କହିବେ? ନା ନାଇଁ, ସେମିତି କୁହନି ଓ ସେମିତି ଜିନିଷକୁ ଦମନ କରିବା ପାଇଁ ଏଇ ଦେଖ, ସ୍ୱାସ୍ଥ୍ୟମନ୍ତ୍ରୀ ଯାଇକି କ'ଣ ଧଇଲେଣି। ଇଲୋ ବୋଉ, ଖଣ୍ଡା! ହେଇ ମ, ପୁଣି ଦି ହାତରେ ଦିଟା ଖଣ୍ଡା। ନା ନା, ୟାକୁ ଦେଖିକି ଡେଙ୍ଗୁ ମଶା ଡରନ୍ତୁ କି ନ ଡରନ୍ତୁ, ନାରଣ କିନ୍ତୁ ଡରିଗଲା। ନାଇଁ ନାଇଁ ଭାଇ, ତମେ ସେ ଡରାଡରି ଛାଡ଼, ବରଂ ଯାହା ହଉ ନେତାଏ ଆସିକି ନାଚିଲେଣି ମାନେ ମାହୋଲ ଜମିଲା। ପୁଣି ଖୋଦ ସ୍ୱାସ୍ଥ୍ୟମନ୍ତ୍ରୀ ନାଚିଲେ, ମାହୋଲ ପୁରା ତ ସ୍ୱାସ୍ଥ୍ୟକର ହେଲା ଆଉ।